ନିର୍ବାଚନରେ ବିଜୟ ଲାଭ କରିବା ପରେ ଗତକାଲି ବିଧାୟକ ଶ୍ରୀ ରଘୁରାମ ପଡାଲ ବେଶ ଆଡମ୍ବର ସହ ସେମିଳିଗୁଡ଼ାସ୍ଥିତ ନିଜ ବାସଭବନରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଦିନ 12ଟାରେ ଲମତାପୁଟ ସାପ୍ତାହିକ ହାଟରେ ପହଞ୍ଚିଥିଲେ। ଅପରାହ୍ନ 1 ପର୍ଯ୍ୟନ୍ତ ସେ ହାଟ ପରିଭ୍ରମଣ କରିଥିଲେ। ହାଟ ମଧ୍ୟରେ ଶ୍ରୀ ପଡାଲଙ୍କୁ ଜନତା ବିଜୟର ପୁଷ୍ପମାଲ୍ୟ ଦେଇ ତାଙ୍କୁ ବେଶ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ କୋରାପୁଟ ଅଞ୍ଚଳବାସୀ ତାଙ୍କୁ ଭେଟି ଦେଇ ଜୟଯୁକ୍ତ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ସେ କହିଥିଲେ, ତାଙ୍କର ଏକମାତ୍ର ଲକ୍ଷ୍ୟ ଗାଁ ଗାଁ ବୁଲି ଜନସାଧାରଣଙ୍କ ନିକଟରେ ପହଞ୍ଚି ସେମାନଙ୍କ ମୌଳିକ ସମସ୍ୟା ତଥା ଏ ଅଞ୍ଚଳ କିପରି ବିକାଶ ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦେବେ। ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଉପରେ ପ୍ରାଥମିକତା ଦିଆଯିବ ବୋଲି ସେ କହିଥିଲେ। ତେବେ ବିଗତ 5 ବର୍ଷ ମଧ୍ୟରେ ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାର କ'ଣ ସବୁ ବିକାଶ ଘଟିଛି ଆଉ ଆଗାମୀ 5 ବର୍ଷ ମଧ୍ୟରେ ଏ ଜିଲ୍ଲାର ବିକାଶ ଧାରା କେତେ ପ୍ରବାହିତ ହେବ, ତାହାକୁ ଜନସାଧାରଣଙ୍କର ଅପେକ୍ଷା। CSRI Corporate Social Responsibility Initiative 2019ର ଚତୁର୍ଥ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଶିଳ୍ପାନୁଷ୍ଠାନ ଏବଂ କର୍ପୋରେଟରେ ସାମାଜିକ ଦାୟବଦ୍ଧତା ଉପରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ମଧ୍ୟାନ୍ତରରୁ ରୂପାନ୍ତର, ଶିଳ୍ପାନୁଷ୍ଠାନମାନଙ୍କ ଆଗାମୀ ପିଢ଼ି ଦାୟିତ୍ୱବଦ୍ଧତା ବିଷୟବସ୍ତୁ ଉପରେ ଆଲୋଚନା ହୋଇଥିଲା। 2014 ପରେ ସବୁ ଶିଳ୍ପାନୁଷ୍ଠାନକୁ ବାର୍ଷିକ ଆୟ ଶତକଡ଼ା 2 ଭାଗ ଆଖପାଖ ଉନ୍ନୟନ ପାଇଁ ରଖିବେ ଏବଂ ସେଥିରେ ସେମାନେ ସ୍ଥାୟୀ କାର୍ଯ୍ୟ ସମ୍ପାଦନ କରିବେ ବୋଲି ସାମାଜିକ ବାର୍ତ୍ତା ଦେଇଥିଲେ। ବିଦେଶୀ ସ୍ୱରାଷ୍ଟ୍ରମାନେ ମଧ୍ୟ ସିଏସ୍ଆର୍ଆଇ କାର୍ଯ୍ୟକୁ ବାଧ୍ୟତାମୂଳକ କରିଛନ୍ତି। ଏହି କର୍ମଶାଳାରେ ସିଏସ୍ଆର୍ଆଇ ଥିବା ବିଭିନ୍ନ ନୀତିମୂଳକ ସନ୍ଦେହକୁ ଦୂର କରାଯିବ ଓ ବିଭିନ୍ନ ଆନୁଷ୍ଠାନିକ କିଭଳି ଭାବେ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ଗ୍ରହଣ କରୁଛନ୍ତି, ସେ ବିଷୟରେ ସମସ୍ତଙ୍କୁ ଅବଗତ କରାଯିବ।
ବିଭିନ୍ନ ଶିଳ୍ପାନୁଷ୍ଠାନ ଏବଂ କର୍ପୋରେଟ୍ ବଡ଼ିଜ୍, ସେମାନଙ୍କର ସାମାଜିକ ଦାୟବଦ୍ଧତା, ତାରି ଉପରେ କର୍ମଶାଳା ହେଉଛି। ଏବଂ ଆଜି ଯେଉଁ ବିଷୟବସ୍ତୁ ଉପରେ ଆଲୋଚନା କରାଯାଉଛି, ସେ ବିଷୟବସ୍ତୁ ହେଲା ମଧ୍ୟାନ୍ତରରୁ ରୂପାନ୍ତର, ଶିଳ୍ପାନୁଷ୍ଠାନମାନଙ୍କର ଆଗାମୀ ପିଢ଼ି ପ୍ରତି ଦାୟବଦ୍ଧତା। ଏଥିରେ ସାଧାରଣ ମେସେଜ ଯାଉଛି ଯେ ସବୁ ଶିଳ୍ପାନୁଷ୍ଠାନମାନଙ୍କୁ ଯେ 2014 ପରେ ସବୁ ଶିଳ୍ପାନୁଷ୍ଠାନ ଗୁଡ଼ିକ ତାଙ୍କର ବାର୍ଷିକ ଆୟର ଶତକଡ଼ା 2 ଭାଗ ପେରିଫେରି ଡେଭଲପମେଣ୍ଟ।
ଯେକୌଣସି କର୍ମଶାଳା ହୁଏ, ଯେ କରିଥାଏ, ଆଜ୍ ଅ ଅର୍ଗାନାଇଜର ଆମେ ଚିନ୍ତା କରିଲୁ ଯେ ଫୁଲଫିଲ୍ ସମ୍ପୂର୍ଣ୍ଣ ମାତ୍ରାରେ କେହି ସାଟିସ୍ଫ୍ୟାକ୍ସନ୍ ହେଇନଥାନ୍ତି। କିନ୍ତୁ ଏଇଟା ଗୋଟେ ପ୍ରୟାସ ଯେ ଆମେ ଏଇଟା ଚତୁର୍ଥ ଥର ପାଇଁ କରୁଛୁ ବିଭିନ୍ନ ରେଞ୍ଜରେ ଆନୁଆଲ୍ କନଫରେନ୍ସ। ତା ଛଡ଼ା ମଝିରେ ମଝିରେ ବି ଆମେ ଡିଫରେଣ୍ଟ ଜାଗାରେ ଯାଇ କରୁଛୁ। ପ୍ରୟାସ ହେଉଛି ଯେ ଯେତେ ଆୱେରନେସ୍ ଆମେ ବଢ଼େଇ ପାରିବୁ, ସଚେତନତା ରହିବ ଯେ ଆମେ ନାଗରିକ ହିସାବରେ କିମ୍ବା ଆମର ଇଣ୍ଡଷ୍ଟ୍ରି ହିସାବରେ ଯେ ଆମେ ଆମର ସିଏସ୍ଆର୍ କମ୍ୟୁନିଟିରେ କେମିତି ଆମେ ଭଲ କାମ କରିପାରିବୁ।
ଓଡ଼ିଶାର ପ୍ରାଚୀନ ଶୈବପୀଠ ଭାବେ ପରିଚିତ ଏରସମା ବ୍ଲକ ଅନ୍ତର୍ଗତ ପଞ୍ଚପଲ୍ଲୀର ଶ୍ରୀ ଶ୍ରୀ ଗ୍ରାମେଶ୍ୱର ମହାଦେବଙ୍କ ପବିତ୍ର ଶୀତଳଷଷ୍ଠୀ ତଥା ଶିବ ବିବାହ ଯଥାରୀତି ଅନୁଯାୟୀ ସମ୍ପନ୍ନ ହୋଇଯାଇଛି। କନ୍ୟା ପିତା ଭାବେ ଚତୁର୍ଭୁଜ ଜେନା ଓ ବର ପିତା ଭାବେ ଅରୁଣ କୁମାର ସ୍ୱାଇଁ ଶୀତଳ ଷଷ୍ଠୀ ପରିଚାଳନା କମିଟି ଦ୍ୱାରା ସ୍ଥିର ହୋଇଥିବା ବେଳେ ଗ୍ରାମେଶ୍ୱର ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ବିବାହ କାର୍ଯ୍ୟ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା। ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ କନ୍ୟା ଘରେ ପହଞ୍ଚି କନ୍ୟା ପିତାକୁ ନିମନ୍ତ୍ରଣ କରାଇ ମନ୍ଦିରକୁ ଅଣାଯାଇଥିଲା। ପରେ ପରେ ବିବାହ ଅନୁଷ୍ଠିତ ହୋଇଥିଲା ଏବଂ ତା ପରଦିନ ଦେବଦମ୍ପତିଙ୍କ ନଗର ପରିକ୍ରମା ଅନୁଷ୍ଠିତ ହୋଇଥିଲା। ଶୀତଳ ଷଷ୍ଠୀ ପରିଚାଳନା କମିଟି ଓ ମନ୍ଦିର ଟ୍ରଷ୍ଟ ବୋର୍ଡ ଆନୁକୂଲ୍ୟରେ ଅନୁଷ୍ଠିତ ସାଂସ୍କୃତିକ ସଭାରେ ମୁଖ୍ୟ ଅତିଥି ଭାବେ ଏରସମା ଥାନା ଅଧିକାରୀ ପ୍ରଶାନ୍ତ କୁମାର ମାଝୀ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଶିକ୍ଷାବିତ ହରପ୍ରସାଦ ମିଶ୍ର ଯୋଗ ଦେଇଥିଲେ। ଚଳିତ ମ୍ୟାଟ୍ରିକ ପରୀକ୍ଷାକୁ ବାଲିକୁଦା ବ୍ଲକର କଣିଆ ଗ୍ରାମର ଆଶୁତୋଷ ମହାନ୍ତିଙ୍କୁ ମାନପତ୍ର ଓ ଉପଢୌକନ ଆଦି ଦିଆଯାଇ ପୁରସ୍କୃତ କରାଯାଇଥିଲା। ଏହି ଉତ୍ସବରେ ଜିଲ୍ଲାର ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପରିଚାଳନା କମିଟି ସମ୍ପାଦକ ଯୁଗଜ୍ୟୋତି ମହାନ୍ତି ସଭା କାର୍ଯ୍ୟ ପରିଚାଳନା କରିଥିବା ବେଳେ କମିଟିର ସଭାପତି ନାରାୟଣ ମହାନ୍ତି, ସୁଜିତ ମହାନ୍ତି, ସୁଦର୍ଶନ ବାରିକ, ଶିବାନନ୍ଦ ମିଶ୍ର, ଅମିୟ ମହାନ୍ତି, ରାକେଶ ବାରିକ ପ୍ରମୁଖ କାର୍ଯ୍ୟ ପରିଚାଳନା ସହଯୋଗ କରିଥିଲେ। ମାଲକାନଗିରି ଜିଲ୍ଲା ଏମ୍ଭି 9 ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗ୍ରାମରେ ଜଣେ 8 ବର୍ଷର ଶିଶୁ ପୋଖରୀ ଗାଧୋଇବାକୁ ଯାଇଥିବା ସମୟରେ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ମୃତ ଶିଶୁ ଜଣକ ହେଲେ ନିଜ ସମ୍ପର୍କୀୟ ଘରକୁ ବୁଲି ଆସି ପୋଖରୀରେ ଗାଧୋଇବାକୁ ଯାଇଥିଲେ। ଏହି ସମୟରେ ଶିଶୁଟିର ପାଣିରେ ବୁଡ଼ି ଯାଇଥିଲେ। କିଛି ଗ୍ରାମବାସୀ ଖବର ପାଇ ଶିଶୁଟିକୁ ଭାସୁଥିବା ଦେଖି ଉଦ୍ଧାର କରି ମେଡିକାଲକୁ ଆଣିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ।
ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ନାରାୟଣପୁର ସ୍କୁଲ ନିକଟରେ ଛିଡ଼ା ହୋଇ ଚାଟ୍ ଖାଉଥିବା ସମୟରେ ତିନି ଜଣଙ୍କ ଉପରୁ ଚଢ଼ିଗଲା ମିନି ଟ୍ରକ୍। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଓ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ମୃତକଙ୍କ ନାମ ସୌଭାଗ୍ୟ ଧଳ।